ତୁ ଟିକେ ଚେନାଚୁର ନେଇ ଆସିବୁ ଯା, 5 ଟଙ୍କା ଦେଇକି। ଆକ୍ଚୁଆଲି ଏଇ ଜିନିଷଟା ଖାଇବ ନା, ଇଏ ସବୁ ଉଠିଯିବ, କିଛି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 10ଟା। ମାନେ ଆମ ଏସବୁ ଫ୍ୟାମିଲିରେ କ'ଣ ଥାଏ ନା, ଆଜି ଆକ୍ଚୁଆଲି କିଛି କାମ ନାହିଁ ମୋର, ଟୋଟାଲ୍ ଘରେ ବସିବି, କୁଆଡ଼େ ବି ଯିବାର ନାହିଁ। ସବୁ ମାଲ କାଲି ଦୁତିବାନ ମାର୍କେଟ ପାଇଁ ସକାଳେ ବି ଟିକେ ସରିଗଲା ସବୁ, ଆଉ କିଛି ମାର୍କେଟ ଫାର୍କେଟ ଯିବାର ନାହିଁ, ପୁରା ଘରେ କ'ଣ ଟିକେ ଭଦ୍ରକ ଫଦ୍ରକ ଯିବା ବାସ୍। ଏହା ଭିତରେ ଯିବା। ଏବେ ଟିକେ ପଖାଳ ଖାଇଦେବା। କ'ଣ ଆଜି କିଛି ଖାଇବା ପାଇଁ ନାହିଁ, କେବଳ ବିଲାତି ଚକୁଟା, ବାଇଗଣ ଚକୁଟା ଲଗେଇକି ପଖାଳଟା ଖାଇବା। ଖାଇଦେଇ ପୁରା ଶାନ୍ତିରେ କରିବା। ଆଉ ଆଜି କିଛି ବଢ଼ିଆ ଖାଇବାଟା ବୋଧେ ଆଜି ଖାଲି।
ଯୋଉ କଥା କହିଲା।
କିଏ ହେଲା?
ସେଇ।
ଲୁଣ ଦେ। ପିଆଜଟା ଇଏ ଦେହରେ ପକେଇଦଉନୁ।
ନଉନୁ ପିଆଜ।
ନହେଲେ ପିଆଜ ପକା ନା, ରସୁଣ ପକା ବାଇଗଣର। ୟା ଦେହରେ ଗୋଟେ ଲଙ୍କା ପକା। ତୁ ଟିକେ ଚେନାଚୁର ନେଇ ଆସିବୁ ଯା, 5 ଟଙ୍କା ଦେଇକି। ଯାହା ଅଛି ଆଣେ, ନ ନେଇ ଆସୁନୁ, ମୁଁ ଦେଇଦେମି।
ଦେ ଏବେ ଦେ।
ଏବେ ନା, ପଛରେ।
ପଛରେ ଖାଇବୁ।
ଦେ।
ସେଦିନ ଖାଇଦେ।
ନା, ତୁ ଦେ, ଦେ ଟିକେ ଆଣ। ଇଏ ଭଲ ଲଙ୍କା ନୁହଁ।
କଣ ଛତୁ ପଡି ଯାଇଛି ଚତୁର୍ମାସର ଭଲ ନିଆ ଅଇଁଠା ଅଇଁଠା ନାଇଁ କିଛି।
ହୁଁ, ଇଏ ପୁରା କି ବାଇଗଣଟା ହେଲା, ବୁଢ଼ା ବାଇଗଣଟା।
ବୁଢା?
ହୁଁ।
ବୁଢା ନା ଟୁକା?
ହୁଁ। ଆଉ ଗୋଟେ ରସୁଣ ଦେ।
ସେଦିନ ଖା, ଯଦି ଖର୍ଚ୍ଚ କରିବୁ ସେଦିନ ଖା।
ଦେ, ଆଉ ଗୋଟେ ରସୁଣ ଦେ। ତୁ ଟିକେ ଯାହା ହେଲେ ଟିକେ ଚେନାଚୁର ନେଇକି ଆସିବୁ ଟିକେ।
ଯିମିନି ଜାମ ଥିନେ ତ ଆଣିଥାନ୍ତି ନା।
ଆଉ ନାହିଁ ପଇସା ଘରେ, ଟୋଟାଲ ନାହିଁ ଘରେ।
ମୁଁ ଖୁଚୁରା କରିବି।
ହଁ।
ମୋ ଖୁଚୁରା, ମୋ ପଇସା ଖର୍ଚ୍ଚ ହେଇଯାଏ, ସେଇ 10 ଟଙ୍କା ଖର୍ଚ୍ଚ କରିଦେଲି। ହଁ।
ମୁଁ ନେଇକି ଆଉଛି ର। ଧ ଧ ଏଇ ବାପ, କିଏ ନେବ ଆସ। ଆରେ ନଉନ, ଛିଡ଼ା ହେଲେ। ଆରେ ଛିଡ଼ା ହେଲେ ନିଅ। ହେଇ ୟାଙ୍କ ପୁଅ ହେଇଛି, ୟାଙ୍କ ନବୀନା। ଏ ନଉନ ବୋଉ। ହଁ, ଦିଅ। ହଁ ମାଲୋ, ଚେନାଚୁର ଆସିଗଲା, ତୁ ଟିକେ ଖା। ଏଇନେ ପକା, ଢାଳ।
ଖୋଲାନି।
ହୁଁ, ଭଲ ଲାଗିବ ଏଇଟା। ଦେ ଲୋ, ଟିକେ ପକେଇଲା ଲୋ। ହୁଁ, ଆଉ ଟିକେ ଦେ, ବାସ୍। ଥାଉ ଥାଉ, ଦେ ନା, ବାସ୍। ଏବେ ଜିନିଷଟା ପୁରା ଟପ୍ ଲାଗିବ ପୁରା ପୁରା। ଏଇ ଯେଉଁ ବିଲାତି, ପିଆଜ, ଚେନାଚୁରୁ, ଏଠି ବାଇଗଣ ଛେଚା ସହିତ ପଖାଳ।
ଆଉ ତୁମେ ଖାଇବ।
ପୁରା ଅଲଗା ପ୍ରକାର ଲାଗିବ ନାଇଁ? ମୁଁ ଟିକେ ଦେ।
ଏବେ କତେ ଦିନ?
ପିଆଜଟା ଖାଇଛି ଯାଇ। ବାଇଗଣ ଛେଚାଟା, ବାଇଗଣ ଛେଚା ଲୁଣ ପନିଲୋ।
ସେ ରାତିରେ ରହୁଛି, ସକାଳୁ ଆଉଛି।
ହୁଁ, ବାସ୍, ପୋଡ଼ିଦେଲା ମୋ ମା ପୁରା।
ଭାତ ଖାଇନି, ଖାଇସାରିନି ଆଜି ତରକାରୀ।
ଖାଇସାରିନେ ତରକାରୀ ରାନ୍ଧିବୁ? କି ତରକାରୀ ଆଜି କରିବୁ କହ?
କ'ଣ ସେଇ ବୁଟା ଫୁଟା ରାନ୍ଧିବି, ଆଉ କ'ଣ ଆଣୁଛି ଆଣୁ। ତୁ ତ ଆଉ ଖାଇବୁନି।
ପଖାଳ ଖାଇନି 10ଟାରେ, ଆଉ ଖାଇମିନି।
କୁଆଡ଼େ ଯିବୁ ପା?
ଖାଇବୁ ନା ଦହିବରା ଗୁପଚୁପ? ହଁ, ଭଲ ଲାଗୁନି?
ଆଣିକି ଖାଇବୁ।
କୁଆଡ଼େ ହେଲା? ଆକ୍ଚୁଆଲି ଏଇ ଜିନିଷଟା ଖାଇବ ନା, ଇଏ ସବୁ ଉଠିଯିବ, କିଛି ରହିବନି। ଦେଖ, ନା ଭାତ ଅଛି, ନା ଏଠି ତୋର ଏଇ ଯେଉଁ ଛେଚା ଅଛି, ନା ଇଏ ଅଛି, କିଛି ରହିବନି। କେତେ ପୁରା ଶାନ୍ତିରେ ଖାଇଦେବୁ ନା ପଖାଳ ପେଟେ।
ହଁ, ଯା।
ଖାଉଛି ର।
ତାକୁ ଚାଟି ପକଉଛ, ଭାତ ହେଇଛି।
ଭାତ ଅଛି ନା ଆଉ?
ଏଇ ଭାତ।
ଖାଇବାଟା ବଢ଼ିଆ ସୁନ୍ଦର ସରିଲା। ଇଏ ହେଉଛି ସକାଳର ଗୋଟେ ପଖାଳଟା। ମାନେ ଘରେ ଯଦି କିଛି ନଥାଏ, ଏମିତି ଏମିତି ଲଗେଇକି ଯାହା ବି ହେଲେ ଖାଇଦେଇକି ଗୋଟେ ପେଟ ଫୁଲ୍ କରିଦେବା କଥା। ଶାନ୍ତି, ଏତାର ଶାନ୍ତି ଅଲଗା ପ୍ରକାର ହିଁ ଥାଏ। ସୋ ଯାହା ବି ହଉ, love you all, take care, bye bye.